ସବୁଦିନ ପରି କିଛି ଚାନ୍ସ ନାହିଁ ହେବାର, ବଟ୍ ଟାଇମ୍ ହେଇଛି 5ଟା ବାଜିବାକୁ 5 ମିନିଟ୍। ଦେଖନ୍ତୁ, ଠିକ୍ ଏଇ ଟାଇମ୍ରେ ଆପଣମାନେ ଏ ଜାଗାକୁ ଆସିବେ।
କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଇ ହ୍ୟାଲୋ ୟୁଟ୍ୟୁବ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ବୁଧବାର। ତ ଯେମିତି ସବୁଦିନ ପରି ଆମର ନନଭେଜ୍ ଡେରେ କିଛି ନା କିଛି ଫୁଡ଼୍ ବ୍ଲଗ୍ ଆସେ। ତ ଆଜି ଯେହେତୁ ଚିଲି ଚିକେନ୍ ବନେଇଥିଲି, ତ ଆଜି ବି ସେଇ ସେମ୍ ପ୍ରୋସେସ୍। ତ ଟିକେ ଚିଲି ଚିକେନ୍ ଆଜି ଟିକେ ଖିଆ ହେବ। ତ ମୋର ଗୋଟେ ଆଜି ସକାଳେ ପାର୍ସଲ୍ ଆସିଥିଲା, ତ ସେଇଟା ଅନବକ୍ସ କରିନଥିଲି, କାହିଁକିନା ସକାଳେ ଟିକେ ବ୍ୟସ୍ତ ରହିଲି କାମରେ। ତ ଚାଲନ୍ତୁ, ସେଇଟାକୁ ଅନବକ୍ସ କରିବା। ତ ଏଇଟା ଆକ୍ଚୁଆଲି ହେଉଛି ସେ ବକ୍ସଟା। ତ ତାକୁ ଏବେ ଅନବକ୍ସ କରିବା। ଚାଲନ୍ତୁ, ତାକୁ ଆମେ ଚିରି ଦେଲେ ଏବେ। ତ ଦେଖିବା ତା ଭିତରେ କ'ଣ ଅଛି। ଟାଣ ଟାଣା। ତ ଏଇଟା ହେଉଛି ରିଅଲମିର ବଡ୍ Q2 Neo. ଏଇଟା ଏବେ ନୂଆ ଆସିଛି ଏଇ ମଡ଼େଲଟା। ତ କାଫି ଦିନ ଟାଇମ୍ରୁ ମୁଁ ଭାବୁଥିଲି କି ଗୋଟେ ଇୟରବଡ଼୍ ଆଣିବି ବୋଲି, ବଟ୍ କନଫ୍ୟୁଜ୍ ଥିଲି କ'ଣ ଆଣିବି। ତ ଯେହେତୁ ମୋର ରିଅଲମି ଫୋନ୍ ଥିଲା, ତ ସେଥିଲାଗି ପ୍ଲାନିଂ କଲି ରିଅଲମିର କିଛି ପ୍ରଡ଼କ୍ଟ ଆଣିବା ପାଇଁ। ଆର ରିଅଲମି ବଡ୍ Q2 ଆସୁଥିଲା ଆଗରୁ, ଏଇଟା ନିଓ ଯେଉଁଟା, ଏଇଟା ନୂଆ ବି ଆସିଛି। ତ ଚାଲନ୍ତୁ ଦେଖିବା ପ୍ରଡ଼କ୍ଟଟା କେମିତି ଆଉ କ'ଣ କ'ଣ ତା ଦେହରେ ଫିଚର୍ସ ଅଛି, କ'ଣ କ'ଣ ତା ସାଥିରେ ଦେଇଛି। ତ ଖୋଳଟା ବାହାରୁ ତ କଭରଟା ବହୁତ ଶାନଦାର କରିଛି। ଆକ୍ଚୁଆଲି ଫାଷ୍ଟ ମୁଁ ଆର କଷ୍ଟ କହିଦେବାକୁ ଚାହୁଁଛି। ତ ଆର ଆକ୍ଚୁଆଲି କଷ୍ଟ ହେଉଛି ପାଖାପାଖି ମାର୍କେଟରେ 1599 ପାଖାପାଖି। ତ ଆଉ ଏଇଟା ଆର MRP ରହୁଛି 2499, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଯେହେତୁ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି ଫ୍ଲିପକାର୍ଟରେ, ତ ଏଇଟା ମୋତେ ପାଖାପାଖି 1000ରେ ମିଳିଗଲା। ତ ମୁଁ ପାଖାପାଖି 599 ରୁପିଜ୍ର ଲାଭ ପାଇଲି। ତ ଏଇଟା ହେଉଛି ଖୋଳଟା ଏମିତି କିଛି। ତ ଆ ଭିତରେ ଗୋଟେ ଏମିତି କେସ୍ ଦେଇଛି। ତ ଏଇଟା ଏମିତି କିଛି ଅଛି। ତ ଏଥିରେ କ'ଣ କ'ଣ ରହୁଛି ଦେଖନ୍ତୁ। ଏମିତି ଗୋଟେ କେସ୍ ରହୁଛି ଫାଷ୍ଟ। ତ ଆଉ ଏଇଟା ଗୋଟେ ଛୋଟ ମାଇକ୍ରୋ USB connector ଦେଇଛି, ଯାହାଦ୍ୱାରା ଆମେ ଚାର୍ଜ କରିପାରିବା ଆକୁ। ତାପରେ ଏଇଟା ଗୋଟେ ଇୟର୍ ଡିପ୍ ଗୋଟେ ଦେଇଛି ଆପଣଙ୍କୁ। ଏଇଟା ଯଦି ଏକ୍ସଟ୍ରା ଦେଇଛି, ଯଦି ଆପଣ ଏଇଟା ମାନେ ଆ ସାଥିରେ ଦେଇଛି, ବଟ୍ ଏଇଟା ଏକ୍ସଟ୍ରା ଦେଇଛି, କାହିଁକିନା ଯଦି ଆପଣମାନଙ୍କର ଇୟର୍ ହିସାବରେ ଆପଣମାନେ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରି ଲଗେଇ ପାରିବେ, ଛୋଟ ବଡ଼ ସାଇଜ୍ର ଅଛି। ଆଉ ଏଇଟା ଚାଲନ୍ତୁ ଦେଖିବା ପ୍ରଡ଼କ୍ଟଟା କେମିତି ହେଇଛି। ୱାଓ, ପ୍ରଡ଼କ୍ଟଟା କାଫି ଶାନଦାର ଲାଗୁଛି। ବଟ୍ ଗୋଟେ ଜିନିଷ, ଏଇ ଯେଉଁ ମଡ଼େଲଟା ଏଇଟା ହେଇଛି, ଏଇଟା ଜରି ଅଛି, ବଟ୍ ଏଇ ଯେଉଁ ମଡ଼େଲଟା ହାଲକା ହାଲକା ଦେଖାଯାଉଛି, ଏଇଟା ଟିକେ ମୋତେ ପସନ୍ଦ ନୁହଁ। ଏଇଟା ଟିକେ ସିମ୍ପଲ୍ ଥିଲେ I think ମୋତେ ଭଲ ଲାଗିଥାନ୍ତା। ନହେଲେ ଏଇ ଟାଇପ୍ର କିଛି ମାନେ ଆର୍ ଯେମିତି ଆର୍ ଟାଇପ୍ର ଗୋଟେ ଯଦି ସିମ୍ବଲ୍ ଥାନ୍ତା, ଏମିତି ଲାଗିଥାନ୍ତା। ତ ଏଇଟା ଟିକେ ମାନେ ଓଲ୍ଡ ଲୁକ୍ ଦେଇଛି। ତ ଫାଷ୍ଟ ଆର ଲୁକ୍ଟା ହେଉଛି ଏମିତି କିଛି କେସ୍ଟା। ତ ଆର ଫିଚର୍ସ କ'ଣ କ'ଣ କହିଦେଉଛି ଆପଣମାନଙ୍କୁ, ଶୁଣନ୍ତୁ। ଏଇଟା ଫାଷ୍ଟ ଏଇଟା ଏମିତି ଓପନ୍ କରିବେ, ଏଇଟା କାଫି ସ୍ମୁଥ୍ ବି ଦେଇଛି। ଆଉ
ଗୋଟେ ବଢ଼ିଆ ମ୍ୟାଗ୍ନେଟିକ୍ ଆଟାଚମେଣ୍ଟ ଦେଇଛି। ଆଉ ଏଟାକୁ ଏମିତି ସେକ୍ କଲେ ବି ଏଇଟା ବାହାରିବନି। କାଫି ଜୋରସେ ମୁଁ ସେକ୍ କରୁଛି, କିନ୍ତୁ ଏଇଟା ହଲୁ ବି ନାହିଁ। ଆଉ ଆର ଡ୍ୟୁରେସନ୍ ହେଉଛି, ଚାର୍ଜିଂ ଡ୍ୟୁରେସନ୍ ହେଉଛି, ଯଦି ଫୁଲ୍ ଚାର୍ଜ ହେଇଯିବ ତା ପାଖାପାଖି 20 ଆୱାରର ବ୍ୟାକଅପ୍ ଦେବ। ଆଉ ଏଇ ଯେଉଁ ଆପଣଙ୍କର କେସ୍ ଅଛି, କେସ୍ରେ ଆପଣ ଯଦି ଯେତେବେଳେ ବି ଆପଣ ମାନେ ୟୁଜ୍ କରୁଛନ୍ତି, ଯଦି କେସ୍ରେ ରଖୁଛନ୍ତି, ତ କେସ୍ରେ ଆପଣଙ୍କର ପାଖାପାଖି 10 ମିନିଟ୍ସର ବ୍ୟାକଅପ୍, ଚାର୍ଜିଂ ବ୍ୟାକଅପ୍ ରହୁଛି। ଆଉ ତା ଦେହରେ ଆପଣ ମାନେ ପାଖାପାଖି 120 ମିନିଟ୍ସର ମ୍ୟୁଜିକ୍ ଶୁଣିପାରିବେ ଆଉ ୟୁଜ୍ କରିପାରିବେ। ବାହାରୁ ଦେଖନ୍ତୁ, ଡିଜାଇନଟା କାଫି ଶାନଦାର ଦେଖାଯାଉଛି। ପାଖାପାଖି ଗୋଟେ ଛୋଟ ମାନେ ଅଣ୍ଡା ଟାଇପ୍ର ଲୁକ୍ଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ୱେଟ୍ ବି ବହୁତ କମ୍ ଅଛି। ଆଉ ଆର ପର୍ ଇଚ୍ ବର୍ଡ଼ର ପାଖାପାଖି 4.1 ଗ୍ରାମର ୱେଟ୍ ଅଛି। ଏମିତି ସବୁ।
ତ ପାଖାପାଖି 2 ଦିନ ଖଣ୍ଡେ ହେଇଗଲାଣି ଗୋଟେ ଚାଲିଛି, ଗୋଟେ ଆରିଆନ ଖାନ ଆରିଆନ ଖାନ ଗୋଟେ ଚାଲିଛି। ତ ଯାହା ବି ହଉ, କେସ୍ ଯାହା ବି ହେଇଥାଉ ନା କାହିଁକି, ଏ ମିଡ଼ିଆରେ ପୁରା ଏତେ ତାକୁ ଭାଇରାଲ୍ କରୁଛନ୍ତି, ପୁରା ଏଇଟା ପୁରା ବହୁତ ଖରାପ ଲାଗୁଛି ଦେଖିଲା ବେଳକୁ। ଯାହା ବି ହେଲେ କଷ୍ଟ ହେବ କି ତା ପିଲା ଯେହେତୁ ଗୋଟେ ଖରାପ ଟାଇମ୍ରେ, ଯିଏ ବି ହେଇଥାଉ, ଗୋଟେ ଖରାପ ଟାଇମ୍ରେ ଯେହେତୁ ଜଣେ ପଡ଼ିଛି, ତ ତାକୁ ଆମେ କ୍ରିଟିସାଇଜ୍ କରିବାଟା ଠିକ୍ ନୁହଁ। ସେଇଟା ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ମୁଁ ସପୋର୍ଟ କରୁନି କାହାକୁ, ତ ଏମିତି ହେଇଛି କଥା। ତ ଆଇନ ଆଇନ ବାଟରେ ଯାଉଛି, ତ ସେଇଟା ଯାହା ହେଲେ ବି ଜଣାପଡ଼ିବ ଆକ୍ଚୁଆଲି ରିଅଲ୍ ଜିନିଷଟା କ'ଣ। ୟୁଟ୍ୟୁବରେ ବି ଟ୍ରେଣ୍ଡିଙ୍ଗ ହେଇଗଲାଣି ଏସବୁ ଜିନିଷ, ମାନେ କିଛି କଥା ହିଁ ନାହିଁ, ଗୋଟେ ଗୋଟେ ଏମିତି ଚ୍ୟାନେଲ୍ ମାନେ ବନେଇ ଦେଇକି ତାକୁ ମାନେ କାହାକୁ ଗୋଟେ କାହା ପଛରେ ଗୋଟେ ଏମିତି ଲାଗିଯିବେ, ତାକୁ ପୁରା ତା ପଛରେ ଏମିତି ଲାଗିକି ରହିବେ ପୁରା। ସେମିତି କରନ୍ତୁନି, ଭଲ ନୁହଁ ସେ ଜିନିଷଟା। ମାନେ ଯିଏ ବି ହେଇଥାଉ ନା କାହିଁକି, ତ ଯେହେତୁ ଜଣଙ୍କର ଗୋଟେ ଖରାପ ଟାଇମ୍ ପଡ଼ିଛି, ତ ସେଇ ଟାଇମ୍ରେ ତାକୁ ମାନେ ଆଇନ ଆଇନ ବାଟରେ ଯାଉଛି ନା, ତ ଆମେ କାହିଁକି ଜଣଙ୍କ ପଛରେ ଲାଗିବା? ତ ଏବେ ଆମର କଢ଼େଇ ବସି ସାରିଲାଣି, ରୋଷେଇଟା ଷ୍ଟାର୍ଟ କରିବା। ତେଲ ଆମର ଆରମ୍ଭ।
ଏବେ ଆମର ଚିଲି ଚିକେନ୍ ଷ୍ଟାର୍ଟ ହେବ। ତ କଢ଼େଇ ଫାଷ୍ଟ ଆମେ ବସେଇଦେଲୁ ଆଉ ଜିରା ପଡ଼ିବ ଏବେ। ତ ଆଜିର ଭିଡ଼ିଓରେ ମୁଁ ବେଶୀ କିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିବିନି, କାହିଁକିନା ଆଗରୁ ଅଲରେଡ଼ି ମୁଁ ଆଗରୁ ଥରେ ପକାଇଥିଲି ଚିଲି ଚିକେନ୍ର ବ୍ଲଗ୍ଟା, ତ ଏଥିଲାଗି ଏଇଟା ସେମିତି ପୁରା କ୍ଲିଅର୍ ପକାଇବିନି। ଖାଲି ହାଲକା ସା ରୋଷେଇ କଲା ଟାଇମ୍ରେ ମୁଁ ଆପଣଙ୍କୁ କିଛିଟା ଦେଖେଇ ଦେଉଛି। ତ ଏମିତି ହେଇଛି କଥା। ବ୍ଲଗ୍ଟା ଦେଖନ୍ତୁ ଆଗକୁ କେମିତି କ'ଣ। ଆକ୍ଚୁଆଲି କ୍ୟାମେରା ଆଡ଼ଜଷ୍ଟମେଣ୍ଟ ହେଉନି, ଫାଷ୍ଟ ଟାଇମ୍ ପାଇଁ କରୁଛି କିଛି ଟ୍ରାଇପ୍ୟାଡ଼୍ରେ ସେଟିଂ କରିକି। ତ ଭାଇ, ଗରମ ଏତେ ଜୋର ହେଉଛି କିଚେନ୍ରେ, କୁହନ୍ତୁନି। ମାନେ ଆଉ ସେ କିଚେନ୍ରେ ଏମିତି ଗରମ ହେଉଛି, ମୁଁ ମାଇକ୍ରେ ବି ଠିକ୍ସେ ଆୱାଜ ଆସିଲାନି, କ'ଣ ପାଇଁ ମୁଁ ଜାଣିନି, ବଟ୍ ଏମିତି ହେଇଛି କଥା। ତ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖିପାରୁଥିବେ, ତ ନିଶ୍ଚିତ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି କଲର୍ଟା।
ଦେଖନ୍ତୁ, ଆଜି ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାଟାକୁ ଆଣିଛି ବୁଲିବା ପାଇଁ। ଆଗରୁ ଥରେ ବି ପକେଇଥିଲି। ତ ଆକ୍ଚୁଆଲି ଏଇ ଟାଇମ୍ରେ ଆପଣଙ୍କୁ ଏଇ ଯେଉଁ ଜାଗାଟାକୁ ମୁଁ ଆସିଛି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ନଜାରାଟା କେମିତିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ପାଖାପାଖି ବାଜିବାକୁ ଅଛି 10 ମିନିଟ୍। ତ ଏଇଟା ପାଖାପାଖି 5ଟା ବାଜିବାକୁ 10 ମିନିଟ୍ ଅଛି ଟାଇମ୍।
ତ ମୋତେ ଯେତେବେଳେ ଟିକେ ପିସ୍ ଦରକାର ହୁଏ, ତ ମୁଁ ଏଇ ଜାଗାକୁ ପଳେଇ ଆସେ ଆଉ ମୋତେ ବହୁତ ବଢ଼ିଆ ଲାଗେ, କୁହନ୍ତୁନି, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି କେତେ ଭଲ ଲାଗେ।
ଶାନ୍ତି ଲାଗୁଛି ଦେଖନ୍ତୁ। ତ ଆକ୍ଚୁଆଲି ମୋତେ ଘରେ ବସି ବସି ଟିକେ ବୋର୍ ଲାଗିଲା, ତ ସେଥିଲାଗି ମୁଁ ଟିକେ ବାହାରକୁ ପଳେଇଥିଲି ବୁଲିବା ପାଇଁ। ଥିବେ ଯେଉଁ ଜାଗାକୁ ଆପଣମାନଙ୍କୁ ମୁଁ ନେଇଥିଲି, ସେ ଜାଗାଟା 4ଟା ବେଳେ ଟାଇମ୍ରେ କାଫି ସୁନ୍ଦର ଲାଗେ ଆଉ ପବନ ବି ବହୁତ ବଢ଼ିଆ ଦିଏ, କାହିଁକିନା ଏଇଟା ଯେହେତୁ ବିଲ ଜାଗାଟା ରହେ, ତ ସେଥିଲାଗି ପବନ ବି ବହୁତ ବଢ଼ିଆ ଦିଏ ଆଉ ଶାନ୍ତି ଲାଗିବ ପୁରା, ମାନେ ପୁରା ପିସ୍ ଲାଗିବ ସେ ଜାଗାଟା। ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି, 5-10 ମିନିଟ୍ ହେବ। କେବେ କେବେ ମୁଁ ଯାଏ ଆଉ କେବେ କେବେ ମୋ ସାଙ୍ଗ ଚନ୍ଦନ ସହିତ ଯାଏ ସେ ଜାଗାକୁ।
ମୋତେ ବହୁତ ଶାନ୍ତି ଲାଗେ ସେ ଜାଗାଟା। ଆଉ ଗୋଟେ ଜାଗା ଆପଣମାନଙ୍କୁ ମୁଁ ଦେଖେଇଥିବି, ଗୋଟେ ପୋଲ ଟାଇପ୍ର ଥିବ। ସେଇ ଦୁଇଟା ଜାଗା ମୋର ବହୁତ ଫେଭରାଇଟ୍ ଯେତେବେଳେ ମୁଁ ଘରେ ଥାଏ। ମୋତେ ଆକ୍ଚୁଆଲି ଭିଡ଼ ଜାଗା ବୁଲିବା ଜମା ବି ପସନ୍ଦ ନୁହଁ। ମୋତେ ରସ୍ ଜାଗା ଜମା ବି ମୋତେ ପସନ୍ଦ ନୁହଁ। ତ ଭିଡ଼ ଫିଡ଼ ଏସବୁ ଜିନିଷଠାରୁ ଟିକେ ମୁଁ ଦୂରରେ ରହେ। ମୋତେ ଟିକେ ଶାନ୍ତି ଜାଗା ଦରକାର। ଏଇ ଯେଉଁ ପ୍ରୋଟିନ୍ଟା ଆପଣମାନେ ଦେଖୁଛନ୍ତି, ତ ଏଇଟା ଆର ଏକ୍ସପାୟାର ଡେଟ୍ ପଳେଇଲାଣି। ଏଟାକୁ ଜଲ୍ଦି ଢାଳିଦେବା, ନହେଲେ ଏଇଟା ନଷ୍ଟ ହେଇ ଅଲରେଡ଼ି ତ ନଷ୍ଟ ହେଇଯାଇଛି। କିନ୍ତୁ ଏମିତି ପାଖାପାଖି 5000ର ପ୍ରୋଟିନ୍ଟା। ଆଉ ଯେହେତୁ ମୋ ଦେହ ମଝିରେ ଭଲ ରହିଲାନି ଆଉ ମୁଁ ୱାର୍କଆଉଟ୍ ମଝିରେ ବି ଛାଡ଼ି ଦେଇଥିଲି କିଛି ଦିନ, ଯେହେତୁ ୱାର୍କଆଉଟ୍ କରୁନଥିଲି ତ ଖାଉନଥିଲି। ୱିଦାଉଟ୍ ୱାର୍କଆଉଟ୍ ପ୍ରୋଟିନ୍ ଖାଇବାଟା ଭଲ ନୁହଁ। ପାଖାପାଖି ଆର ଥିଲା ଲାଷ୍ଟ ଡେଟ୍ 31 I think ଥିଲା ଆର ଲାଷ୍ଟ ଡେଟ୍। ଷ୍ଟାର୍ଟ କଲେ ପୁଣି ଆଉ ଗୋଟେ ନୂଆ ପ୍ରୋଟିନ୍ଟା ଆସିବ। ତ ବର୍ତ୍ତମାନ ଟାଇମ୍ ତ ହେଇସାରିଲାଣି ପାଖାପାଖି 5:30। ଚାହା ବି ପିଆ ହେବ ଏବେ। ଦେଖନ୍ତୁ, ଚାହା ଏଇଠି ହେଉଛି, ଆମର ଚାହା ବନୁଛି।
ଲଗେଇ ଖାଇଲେ କିନ୍ତୁ ଏ କଦଳୀ ଭଜା।
ତ ଏଇଠି ରହିଲା ଆମର ଚାହା। ଚାହାଟା ଦେଖିପାରୁଥିବେ, ସବୁଦିନ ପରି କାଫି ସୁନ୍ଦର ଦେଖାଯାଉଛି। ଆମେ ଏବେ ଚାହା ପିଇବା। ବର୍ଷା ହେଇଲାଣି ନା କ'ଣ? ତ ଆମର ଚାହା ପିଇବା ସରିଲା ଆଉ ସନ୍ଧ୍ୟା ଦିଆ ଆରମ୍ଭ ହେଲାଣି ଏବେ। ତ ଚାହା ପିଇବା ସରିଲା, ଏବେ ସନ୍ଧ୍ୟା ଦିଆ ଆରମ୍ଭ ହେଲାଣି। ଆଉ ଗରମ ବହୁତ ଜୋର ହେଉଛି, ସେଥିଲାଗି ଡ୍ରେସ୍ ଚେଞ୍ଜ କରିଦେଲି। ଭାଇ, ଗରମ ଆଜି ଏତେ ଜୋର କ'ଣ ହେଉଛି ଜାଣିବ। ଯଦି ୱାର୍କଆଉଟ୍ ଆପଣମାନେ କରୁଛନ୍ତି ତ ଛାଡ଼ନ୍ତୁନି ଜମା। ଯଦି ଛାଡ଼ୁଛନ୍ତି, ଏଇଭଳିଆ ମୋରି ଭଳିଆ ଅବସ୍ଥା ହେବ। ତ କାଫି 2-3 ଦିନ ହେବ ମୁଁ ଭାବୁଛି କି ୱାର୍କଆଉଟ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କିନ୍ତୁ ପୁଣି ଲେଜି ହେଇଯାଉଛି ଆଉ କିଛି ଏକ୍ସକ୍ୟୁଜ୍ ଷ୍ଟାର୍ଟ ହେଇଯାଉଛି। ତା ପୁଣି ସେମ୍ ସିଚୁଏସନ୍ ହେଇଯାଉଛି। ଏଇଭଳିଆ ହେଉଛି ପ୍ରୋବ୍ଲେମ୍। ତ ଭାବୁଛି କି ବହୁତ ଜଲ୍ଦି ୱାର୍କଆଉଟ୍ ଷ୍ଟାର୍ଟ କରିଦେବି। ତା ପୂର୍ବରୁ ଯେହେତୁ ଟୋଟାଲ୍ କମ୍ପ୍ଲିଟ୍ ୱାର୍କଆଉଟ୍ ବନ୍ଦ କରିଦେଇଥିଲି, ତ ହାଲକା ଫୁଲକା ଏବେ ମୁଁ ଭାବୁଛି ଆଜିଠାରୁ ହାଲକା ଫୁଲକା କିଛିଟା ୱାର୍କଆଉଟ୍ କରିବା ଆରମ୍ଭ କରିଦେବି, କାହିଁକିନା ଜିମ୍କୁ ହଠାତ୍ ଗଲା ମାନେ ଆଉ ଲୋଡ଼୍ ନେଇପାରିବିନି। ତ ସେଥିଲାଗି ଏବେଠାରୁ କିଛି କିଛି। ଗଛ ଗୁଡ଼ା ପୁରା ଶୁଖିଗଲାଣି, ଯେହେତୁ ପାଣି ଦିଆ ହେଉନି ସବୁବେଳେ। ତ ଭାବୁଛି ଟିକେ ଗଛରେ ପାଣି ଦେଇଦେବା। ଆଉ ଆକ୍ଚୁଆଲି ଗଛ ଗୁଡ଼ା ଶୁଖି ଆସିଲାଣି, କାହିଁକିନା ଖରା ବହୁତ ଜୋର ହେଉଛି ଆଉ କିଛି ଦିନ ହେବ ବର୍ଷା ବି ହେଇନି, ସେଥିଲାଗି ଟିକେ ଝାଉଁଳି ହେଇ ଆସିଛି। ଆଉ ମୁଁ କଣ୍ଟିନ୍ୟୁଅସ୍ ଦିଏ ପାଣି ସବୁବେଳେ, ପ୍ରାୟ ମୁଁ ଦିଏ, ବାପା ଦିଅନ୍ତି। ତ ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଉଛି ଆଉ ମୋତେ ଥଣ୍ଡା ବି ହେଇଯାଇଥିଲା, ସେଥିଲାଗି ମୁଁ ଟିକେ ପାଣି ବେଶୀ ହେଉନଥିଲି। ଆଉ ବାପା ବି ଟିକେ ବ୍ୟସ୍ତ ରହୁଛନ୍ତି, ତ ସେଥିଲାଗି ପାଣି ଦେଇପାରୁନାହାନ୍ତି। ଆଉ ସେଥିଲାଗି ଗଛ ଗୁଡ଼ା ପୁରା ଶୁଖିଗଲାଣି ଟିକେ। ଏ ଜାଗା ମୋ ଉପରଟା ବହୁତ ଅଳିଆ ହେଇ ରହିଛି, ତାକୁ ବହୁତ ଜଲ୍ଦି ସଫା ହେବ, କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ା ଥୁଆ ହେଇଛି ଏଠି, କିଛିଟା ୟୁଜଫୁଲ୍ ଜିନିଷ ଗୁଡ଼ା କିଛି ଅଛି ଏଠି ଉପରେ, ସେଗୁଡ଼ାକୁ ରଖିବା ପାଇଁ ଟିକେ ସ୍ପେସ୍ ବନେଇବାକୁ ପଡ଼ିବ। ତାପରେ ଏଗୁଡ଼ାକୁ ସବୁ ଜିନିଷ ମୁଭ୍ କରାଯିବ ଆଉ ଛାତଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ପାଣି ନ ଦେଇକି ଗଛ ଗୁଡ଼ା ମରିଗଲାଣି ଧୀରେ ଧୀରେ। ଯେହେତୁ ପାଣି ବିନା ମଣିଷର ଅବସ୍ଥା ଖରାପ ହେଇଯାଉଛି, ତ ଗଛମାନଙ୍କର ବି ଦେଖନ୍ତୁ ଅବସ୍ଥା ପୁରା ଖରାପ ହେଇଯାଉଛି। ଆକ୍ଚୁଆଲି ଗରମଟା ବହୁତ ଜୋର ହେଉଛି, ତ ବର୍ଷା ବି କାଫି ଜୋର ଆସିଲା, କେତେ ଜୋର ଆସିଲାଣି। ସବୁଦିନ ପରି କିଛି ଚାନ୍ସ ନାହିଁ ହେବାର, ବଟ୍ ଗରମ ବହୁତ ଜୋର ହେଉଛି।